ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ, ନେହେରୁ ଯୁବ କେନ୍ଦ୍ର, କଳାହାଣ୍ଡି କର୍ଲ।ମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଫିଟ ଇଣ୍ଡିଆ ସାଇକେଲ ରାଲି ହୋଇଥିଲା। ହାଇସ୍କୁଲଠାରୁ ପଞ୍ଚାୟତ ପର୍ଯ୍ୟନ୍ତ 5 କିଲୋମିଟର ରାଲିରେ ମୁଖ୍ୟ ଅତିଥି କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧୀଶ ଚନ୍ଦ୍ର ବିଶ୍ୱାସ, ରିଞ୍ଜା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସଞ୍ଜୀବ ନାଗ, ଇଂରାଜୀ ଶିକ୍ଷକ ବେଳାର ଚନ୍ଦ୍ର ପୁଟେଲ, ହିନ୍ଦୀ ଶିକ୍ଷକ ଅରବିନ୍ଦ ସାହୁ, କୃଷ୍ଣ ପୁଟେଲ, ଖେଳ ଶିକ୍ଷକ ପୁଲକ ଷଡ଼ଙ୍ଗୀ, ଜ୍ୟୋତିର୍ମୟୀ ଷଡ଼ଙ୍ଗୀ, କନେଷ୍ଟବଳ ନୀଳାଞ୍ଚଳ ରଥ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଯୁବକମାନେ ଅଂଶଗ୍ରହଣ କରିଥିଲେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ରାଷ୍ଟ୍ର ନିର୍ମାଣରେ ସାମିଲ ହୁଅନ୍ତୁ, ସାଇକେଲ ଚଢ଼ାନ୍ତୁ, ନିରୋଗ ରୁହନ୍ତୁ। ମୋଟର ଚଢ଼ିଲେ ପ୍ରଦୂଷଣ ବଢ଼ିବ, ସାଇକେଲ ଚଢ଼ିଲେ ଫିଟ୍ ରହିବ। ମିଳିମିଶି ଆମେ ସାଇକେଲ ଚଢ଼ିବା, ପ୍ରଦୂଷଣ ମୁକ୍ତ ଦେଶ ଗଢ଼ିବା ଭଳି ସ୍ଲୋଗାନ ଦେଇ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ କ୍ଷୀରୋଦ ସାହୁ ଓ ସୁଚିସ୍ମିତା ଭୋଇ ସହଯୋଗ କରିଥିଲେ। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।